ବୋଣ୍ଡି ବିଚ୍ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ଘଟିଛି। ଆକ୍ରମଣକାରୀଙ୍କ ଇସଲାମିକ୍ ଷ୍ଟେଟ୍ ସହିତ ସମ୍ପର୍କ ଥିଲା। ପୋଲିସ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛି। ଜଣେ ଆକ୍ରମଣକାରୀର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ରହିଛି। ତେବେ ଆକ୍ରମଣକାରୀମାନେ ବାପ ପୁଅ ରହିଥିଲେ। 50 ବର୍ଷୀୟ ସାଜିଦ ଅକ୍ରମ, 24 ବର୍ଷୀୟ ନବିଦ ଅକ୍ରମ। ଘଟଣାସ୍ଥଳରୁ ସାଜିଦ ନାଁରେ ପଞ୍ଜୀକୃତ ହୋଇଥିବା ଛଅଟି ବନ୍ଧୁକ ଜବତ ହୋଇଛି, ଯାହା ଏହି ଆକ୍ରମଣରେ ବ୍ୟବହାର କରାଯାଇଥିଲା। ସିଡନୀ କର୍ତ୍ତୃପକ୍ଷ ଏହାକୁ ଏକ ଉଦ୍ଦେଶ୍ୟମୂଳକ ଇହୁଦୀ ବିରୋଧୀ ଆତଙ୍କବାଦୀ ଘଟଣା ବୋଲି ଘୋଷଣା କରିଛନ୍ତି। 1996 ମସିହା ପରେ ଏହା ଅଷ୍ଟ୍ରେଲିଆର ସବୁଠାରୁ ଭୟଙ୍କର ଗଣହତ୍ୟା। ନିକଟରେ ଥିବା ଏକ ଗାଡ଼ିରୁ ବିସ୍ଫୋରକ ସାମଗ୍ରୀ ମିଳିଥିଲା, ଯାହାକୁ ବୋମା ନିଷ୍କ୍ରିୟକାରୀ ଟିମ୍ ସୁରକ୍ଷିତ ଭାବରେ ନିଷ୍କ୍ରିୟ କରିଥିଲେ। ଜଣେ ସାଧାରଣ ନାଗରିକ ସାହସିକତା ଦେଖାଇ ଜଣେ ବନ୍ଧୁକଧାରୀଙ୍କୁ କାବୁ କରିନେଇଥିଲେ ଏବଂ ତାଙ୍କ ହାତରୁ ବନ୍ଧୁକ ଛଡ଼ାଇ ଦେଇଥିଲେ। ସେ ହିଁ ଅପରେସନର ହିରୋ ପାଲଟିଛନ୍ତି। ଏ ବର୍ବର ଆକ୍ରମଣରେ ପୋଲିସ ଅଧିକାରୀଙ୍କ ସମେତ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏହାକୁ ନିନ୍ଦା କରିଛନ୍ତି। ଜଣେ ଆକ୍ରମଣକାରୀର is cell ସହିତ ସମ୍ପର୍କ ଥିବା ନେଇ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ଖବର ରହିଥିଲା। ବୋଣ୍ଡି ବିଚ୍ରେ ଉତ୍ସବ ଚାଲିଥିବା ବେଳେ ଏ ଆକ୍ରମଣ ହୋଇଥିଲା। ପ୍ରାୟ 10 ମିନିଟ୍ ଧରି ଆକ୍ରମଣ ହୋଇଥିଲା।
Satisfied that there were two offenders involved in yesterday's incident. One is deceased. The second is in critical but stable condition in hospital at the moment. The offenders are a 50-year-old and 24-year-old male who are father and son. The 50-year-old is deceased. The 24-year-old is currently in hospital at the moment. As part of the investigation, we conducted two search warrants last night, one at Bonnyrigg and a second at Campsie. The 50-year-old male is a licensed firearms holder. He has six firearms licensed to him. We are satisfied that we have six firearms from the scene yesterday, but also as a result of the search warrant at the Campsie address. Ballistics and forensic investigation will determine this morning that those six firearms are the six that were licensed to that man, but also that they were used in the offence yesterday at Bondi. We will continue to investigate this matter thoroughly. It's important for the community to have the reassurance that New South Wales Police, working with our Commonwealth partners, will not stop until we understand the reasons behind this senseless incident and take any available action that we need to do.
ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ହମାସର ସମ୍ପର୍କ ରହିଥିବ ବୋଲି କୁହାଯାଉଥିଲା, ବର୍ତ୍ତମାନ ଇସଲାମିକ୍ ଷ୍ଟେଟ୍ ସହିତ ଏହାର ଆକ୍ରମଣକାରୀଙ୍କର ସମ୍ପର୍କ ଅଛି। ଆକ୍ରମଣ ବର୍ତ୍ତମାନ ଇଏ ଇତିହାସର ମଧ୍ୟ ସବୁଠୁ ବଡ଼ ଆକ୍ରମଣ ସିଡନୀରେ ହୋଇଥିବା ଇଏ ଘଟଣାବଳୀ ମଧ୍ୟରୁ।
ଦେଖନ୍ତୁ, ଅଷ୍ଟ୍ରେଲିଆ ଗୋଟେ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଆମେ କହିବା। ଏଥିରେ ଏପରି ଘଟଣା ବିରଳ, କାରଣ ଏପରି ଘଟଣା ଦୁର୍ଲଭ ଆମେ କହିବା। 1996ରେ ଲାଷ୍ଟ ଗୋଟେ ଏପରି ମାସ୍ ଫାୟାରିଂ ହେଇଥିଲା, ଯୋଉଥିରେ 35 ଡେଥ୍ କରିଥିଲେ। ତାପରେ 2025 14 ଡିସେମ୍ବର ଯୋଉ ଘଟଣା, ଏହା ଏକ୍ଜାକ୍ଟଲି ହମାସର ପାର୍ଟ 2 ଭଳି ଚିନ୍ତା କରାଯାଉଛି। ଏଥିପାଇଁ କାରଣ ଅକ୍ଟୋବର 23 ଯୋଉ 2023ରେ ଯୋଉ ଘଟଣା ହେଇଥିଲା, ତାର ଠିକ 2 ବର୍ଷ ପରେ ଏପରି ଇହୁଦୀ ମାନଙ୍କ ଉପରେ ଆଟାକ୍ କରିବା ଘଟଣା, ଯୋଉଥିରେ 2000 ଲୋକ ସେଇ ନ୍ୟୁ ସାଉଥ ୱେଲ୍ସର ଯୋଉ ବଣ୍ଡି ବିଚରେ ଏକତ୍ରିତ ଥିଲେ, ଯୋଉ ହନୁକ୍କା ତାଙ୍କର ଫେଷ୍ଟିଭାଲ ତାକୁ ସେଲିବ୍ରେସନ କରୁଥିଲେ। ଏଇ ସମୟରେ ଏକ୍ଜାକ୍ଟଲି ହମାସ ଯୋଉ କଥା କରିଥିଲା, ଏକ୍ଜାକ୍ଟଲି ସେଇ ସମୟରେ ଆଟାକ୍ ହେଇଛି ସନ୍ଧ୍ୟା ଭାରତୀୟ ସମୟ ହିସାବରେ 6ଟା 40ରୁ 45 ଭିତରେ ଏବଂ 40ରୁ 50 ରାଉଣ୍ଡ ଯୋଉ ଗୁଳିର ଶବ୍ଦ ଆସିଥିଲା, ତା ସହିତ 12 ଲୋକଙ୍କର ନିହତ ଏବଂ ଏତେ ବଡ ଗ୍ରୁପକୁ ସେ ପାଖାପାଖି 1000 ଲୋକକୁ ଟାର୍ଗେଟ କରିଥିଲା ଏବଂ ଯୋଉଥିରୁ ଜଣେ ଆତଙ୍କବାଦୀ ନିହତ ହେଇଛି ଏବଂ ଜଣଙ୍କର କନେକ୍ସନ ପାକିସ୍ତାନ ସହିତ ରହିବାର ପ୍ରମାଣ ମଧ୍ୟ ମିଳି ସାରିଲାଣି, ଯୋଉ ଛାନବିନ କରିଛନ୍ତି ଆଣ୍ଟୋନି ଆଲବାନିଜ ଯୋଉ କଥା କହିଲେ, ନିନ୍ଦା କରିଥିଲେ। ତା ସହିତ ଇମାମ ଯୋଉ ମୁସଲିମ ସଂଗଠନ ରହିଛି ଆପଣଙ୍କର ମୁସଲିମ କମ୍ୟୁନିଟି ଅଷ୍ଟ୍ରେଲିଆର, ସେମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏପରି ବର୍ବର ଘଟଣା ଯିଏ ଘଟେଇଛି ତାକୁ ତମାମ ଶାସ୍ତି ଦେବା ପାଇଁ ମଧ୍ୟ ମୁସଲିମ ସଂଗଠନ
କିନ୍ତୁ ସାର୍, ଆକ୍ରମଣକାରୀ ବାପା ପୁଅ ହୋଇପାରନ୍ତି ଏବଂ 24 ବର୍ଷର ପୁଅ ଏଥିରେ ସାମିଲ ହେଉଛି।
ଅବଭିୟସଲି, ଯୋଉ କଥା ମୁଁ କହିଲି 24 ବର୍ଷର ପୁଅ କଥା ବା ତାର ଯୋଉ ଫାଦର, ସେମାନେ ଗୋଟେ କୋଉ ମନସା ନେଇ ଏଠାରେ ଆସିକରି ଏପରି ଭାବରେ ଆତ୍ମଘାତୀ ହାମଲା କରିଛନ୍ତି। ଏହା ଗୋଟେ ବହୁତ ବଡ ଭୟାନକ ହାମଲା କରିବାର ତାଙ୍କର ଯୋଉ ପ୍ରକାରର ମନସା ଥିଲା ଏବଂ 2000 ଲୋକଙ୍କର ଗ୍ୟାଦରିଂ ଭିତରେ ଏପରି ଫାୟାରିଂ, ଗୋଟେ ପର୍ବ, ଗୋଟେ ଫେଷ୍ଟିଭାଲ ମୁଡରେ ଥିବା ନିରୀହ ଜନତା ମାନଙ୍କୁ ମାରିବା, ଏହା ଗୋଟେ ବହୁତ ବଡ ଆତଙ୍କବାଦୀ ହାମଲା ଆମେ କହିବା। ଏବଂ ଏହା ଦ୍ୱାରା ଗୋଟେ ରେଜଲ୍ଟ ଏଇଆ ହଉଛି ଯେ ଯୁଦ୍ଧର ଯୋଉ ଫ୍ରଣ୍ଟ ୱାର ଫ୍ରଣ୍ଟ ନୂଆ ଖୋଲିବାର ଦେଖାଯାଉଛି। ଇସ୍ରାଏଲ ଯେପରି ଭାବରେ ବର୍ତ୍ତମାନ କ୍ଷତାକ୍ତ ହେଇଛି, ଇସ୍ରାଏଲ ଏକ୍ଜାକ୍ଟଲି ସିଡନୀ ଉପରେ ବର୍ତ୍ତମାନ ଆଟାକ୍ କରିବାର ସନ୍ଦେହ ପ୍ରକାଶ କରାଯାଉଛି। କାରଣ ଲେବାନନ ଆମେ ଦେଖିଥିଲୁ, ଇରାନ ଉପରେ ଦେଖିଥିଲୁ ଯୋଉ ଆଟାକ୍ ଚାଲିଥିଲା, ହମାସ ଉପରେ ଆଟାକ୍ ଚାଲିଥିଲା, ହୁଥି ଉପରେ, ହିଜବୁଲ୍ଲା ଉପରେ, ଏକ୍ଜାକ୍ଟଲି ବର୍ତ୍ତମାନ ସେଇ କଥାକୁ ନେଇ ନେତାନ୍ୟାହୁ ମଧ୍ୟ ଗୋଟେ ପ୍ରକାରର ରକ୍ତମୁଖା ହେଇଛନ୍ତି। ତେଣୁ ଏ ଯୁଦ୍ଧର ନୂଆ ଫ୍ରଣ୍ଟ ଖୋଲିବା ପାଇଁ ଯୋଉ ଆତଙ୍କବାଦୀ ମାନଙ୍କୁ ନିପାତ କରିବା ପାଇଁ ଯୋଉ ମନସା ଥିଲା ନେତାନ୍ୟାହୁଙ୍କର, ତାହା ଆଉ ଟିକେ ଏକ୍ସଟେନସନ ହବ ବୋଲି ଆମେ ଭାବୁଛୁ। କାରଣ ଏଥିରେ ଯୁଦ୍ଧର ପରିବେଶ ବର୍ତ୍ତମାନ ଆହୁରି ବଢିବ, କାରଣ ଏପରି ମାନସିକତା ନେଇ ପର୍ବ ଭିତରେ ବା ଫେଷ୍ଟିଭାଲରେ ନିରୀହ ଲୋକଙ୍କୁ ମାରିବା ଏକ୍ଜାକ୍ଟଲି ହମାସର ପାର୍ଟ 2 ଯେମିତି ମୁଁ କହୁଥିଲି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ।